ରାୟଗଡ଼ା ରକ୍ତ କେନ୍ଦ୍ରରୁ ରକ୍ତ ନ ଦେବାରୁ ଜଣେ ନାବାଳକର ମୃତ୍ୟୁ ହୋଇଛି। ମୃତ ନାବାଳକ ହେଲେ 9 ବର୍ଷୀୟ ରାଜୀବ ଟାକିରି। ଦେହରେ ଜ୍ୱର ଥିବାରୁ ଗତକାଲି ସକାଳ 9ଟା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ପରିବାର ଲୋକେ ଧାରଣା ଦେଇ ବସିଥିଲେ। ଧାରଣା ଦେଇଥିବା ସ୍ଥାନକୁ ଆଇଆଇସି କମଳାକାନ୍ତ ବସନ୍ତ କୁମାର ପ୍ରଧାନ, ଡାକ୍ତର ସୁରେଶ ଚନ୍ଦ୍ର ଦେ ଏବଂ ଓଡ଼ିଶା ରକ୍ତ କେନ୍ଦ୍ର ଇନଚାର୍ଜ ଗୌତମ ପଟ୍ଟନାୟକ ପହଞ୍ଚି ଧାରଣା ଦେଇଥିବା ଲୋକଙ୍କ ସହିତ ଆଲୋଚନା କରିବା ପରେ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଯିଏ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ସୂଚନା ଅନୁଯାୟୀ, ରାୟଗଡ଼ା ସହରର ନ୍ୟୁ କଲୋନୀରେ ରହୁଥିବା ଅଟୋ ଡ୍ରାଇଭର ମଧୁସୂଦନ ଟାକିରିଙ୍କ ପୁଅ ରାଜୀବ ଟାକିରି 9 ବର୍ଷ ବୟସଙ୍କର ଜ୍ୱର ହୋଇଥିଲା। ଜ୍ୱର ନ କମିବାରୁ ପୁଅକୁ ଧରି ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଏହାପରେ ଡାକ୍ତର ତାଙ୍କୁ ରକ୍ତ ପରୀକ୍ଷା କରିବା ପାଇଁ କହିଥିଲେ। ରକ୍ତ ପରୀକ୍ଷା ପରେ ପୁଅର ରକ୍ତର ଅଭାବ ରହିଛି, ଯଥାଶୀଘ୍ର ରକ୍ତ ଚଢ଼ାଇବା ପାଇଁ ଡାକ୍ତର କହିବା ପରେ ଓଡ଼ିଶା ରକ୍ତ କେନ୍ଦ୍ରକୁ ରକ୍ତ ପାଇଁ ଯାଇଥିଲେ। ହେଲେ ରକ୍ତ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ ରକ୍ତ ନ ଦେଇ ଫେରାଇ ଦେଇଥିଲେ। କିନ୍ତୁ ନାବାଳକର ବାପା ହାତଗୋଡ଼ ଧରି ରକ୍ତ ଦେବା ପାଇଁ ଯେତେ ଗୁହାରି କଲେ ମଧ୍ୟ ରକ୍ତ ନ ଦେଇ ଫେରାଇ ଦେଇଥିଲେ। କିନ୍ତୁ ଆଜି ସକାଳେ ଯେତେବେଳେ ଅନ୍ୟ ଜଣଙ୍କ ରକ୍ତ ଦେଲା ପରେ ଯାଇ ରକ୍ତ କେନ୍ଦ୍ରରୁ ଏ ପଜିଟିଭ ରକ୍ତ ମିଳିଥିଲା। ହେଲେ ରକ୍ତ ଚଢ଼ାଇବା ସମୟରେ ହିଁ ନାବାଳକର ମୃତ୍ୟୁ ହୋଇଥିଲା। ଏହାପରେ କ୍ଷତିପୂରଣ ଦାବି କରି ପରିବାର, ବନ୍ଧୁବାନ୍ଧବ ରକ୍ତ କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଛନ୍ତି। ଏନେଇ ରକ୍ତ କେନ୍ଦ୍ର ଇନଚାର୍ଜ କହିଥିଲେ ଯେ ଘଟଣାର ତଦନ୍ତ ହେବ, ତଦନ୍ତ ପରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଏଇ ଧର୍ମା ବିଡ଼ିକା ମହାସଂଘର ଡ୍ରାଇଭରଟା ମୁଁ। ଆଉ ଆମର କ'ଣ ବୋଲେ ଗୋଟେ ଭଣଜା ପିଲାକୁ ଜଏନ୍ କରାହେଇଥିଲା। କାଲି ବ୍ଲଡ଼ 9ଟା ବେଳେ ତାଙ୍କେ ବ୍ଲଡ଼ ଦେବା କଥା। ବ୍ଲଡ଼ ଦେବା ପାଇଁ ଡକ୍ଟର ଲେଖିଦେଇଥିଲେ। ବ୍ଲଡ଼ ପାଇଁ ଆଙ୍କେ ଆସିକି ବ୍ଲଡ଼ ମାଗିଲେ। ମାଗିଲା ପରେ ମଧ୍ୟ ଆଙ୍କେ ବ୍ଲଡ଼ ଦେଲେ ନାହିଁ। ହେଲେ ସେ ପିଲାଟା ସେମିତି ରହିଗଲା। ସକାଳେ ଯେତେବେଳେ ତାର ଛାତି ପିଟା ଅସୁବିଧାଟା ହେଲା ପରେ, ସେ ଡକ୍ଟର ଲେଖିକି ଦେଲା ପରେ ଯଦି ବ୍ଲଡ଼ ନଥିବା ଜିନିଷ, ସକାଳେ କେମିତି ବ୍ଲଡ଼ଟା ମିଳିଲା? ଯାଇକି ବ୍ଲଡ଼ ମାଗିଲାର ନାହିଁ ବୋଲେ। ଆମେ ସଂଘ ତରଫରୁ ଏତେ ଏତେ ବ୍ଲଡ଼ ଦେଉଛୁ, ହେଲେ ମଧ୍ୟ ଆମେ ଡୋନେଟ୍ କରିକି ଦେଇଥାନ୍ତୁ ପରେ ମଧ୍ୟ 2-3 ଲୋକ। ଏଭଳିଆ କରିକି ଗୋଟେ ପିଲାର ଜୀବନଟା ନେବାର କୌଣସି ଲୋକର ଅଧିକାର ଯଦି ବ୍ଲଡ଼ ନାହିଁ ବୋଲି କହିଦେଲେ।
କୋଉଠି, ବ୍ଲଡ଼ ବ୍ୟାଙ୍କରେ?
ବ୍ଲଡ଼ ବ୍ୟାଙ୍କରେ।
ସଂକ୍ଷିପ୍ତ ହିସାବରେ କୁହ।
ପୁରା ଯାଇକି ତାଙ୍କୁ ବ୍ଲଡ଼ ଗ୍ରୁପ୍ ଚେକ୍ କରାଇକିରି ବ୍ଲଡ଼ ମାଗିଲାର ମଧ୍ୟ ବ୍ଲଡ଼ ନାହିଁ, ସେ ଗ୍ରୁପ୍ର ଲୋକ ଆଇଲେ ହିଁ ବ୍ଲଡ଼ ଦେଇହେବ, ନହେଲେ ନାହିଁ ଆମ ପାଖରେ ବୋଲି ମନା କରିଦେଲେ। ହେଲେ ସକାଳେ ଯେତେବେଳେ ଆମେ ସେ ଗ୍ରୁପ୍ର ଲୋକ ଖୋଜିକି ଆଣିଲା ପରେ କ'ଣ ସାଙ୍ଗେ ସାଙ୍ଗେ ତ ଗୋଟେ ଲୋକର ବ୍ଲଡ଼ର କାଢ଼ି ସାଙ୍ଗେ ସାଙ୍ଗେ ତ ଦେବେ ନାହିଁ। ସେ ପିଲାକୁ ଅବହେଳା କରି ପରେ ଯଦି ଦେଲେ, ସେ ବ୍ଲଡ଼ରେ ଦେଲେ ବଞ୍ଚିବ କି ସେ ପିଲାଟା? ହଁ, ସେ ମରିଗଲା, ଏକ୍ସପାୟାର ହେଇଗଲା।
ସକାଳେ ବ୍ଲଡ଼
ସକାଳେ ବ୍ଲଡ଼ ଚଢ଼େଇଲା ବେଳେ ତ ମରିଗଲା ପିଲା, ବ୍ଲଡ଼ ପୁରା ଚଢ଼ିନି। ଆଉ ଆମର ଦାବି କିଛି ନାହିଁ ବୋଲେ ଗୋଟେ ପିଲା, ସାନ ପିଲା, ତାର ବଞ୍ଚିବାର ଅଧିକାର ଥାଏ। ଯଦି ବଞ୍ଚେଇ ପାରିଲେ ନାହିଁ, ମେଡ଼ିକାଲ ରହିକି ଷ୍ଟାଫ୍ ରହିକି ଫାଇଦା କ'ଣ? ସେ କଥା ଆଗରୁ ସେମାନେ ଯଦି ଚିନ୍ତାଧାରା କରିକିରି ବଡ଼ ଲୋକ ନ ବଞ୍ଚାନ୍ତୁ, କମ୍ ସେ କମ୍ ସାନ ପିଲାକୁ ବଞ୍ଚାଇବା ଚେଷ୍ଟାଧାରା ସେମାନେ କରିବା କଥା। ଯଦି ନ କରି ଏଭଳିଆ ଅବହେଳା କରିବାଟା ଠିକ୍ ଜିନିଷ ନାହିଁ। ସେଟା ଆମେ ଚାହୁଁଛୁ। ସେ ପିଲା ପାଇଁ ଦାୟୀ କିଏ ମରିଗଲା ଯେ? ସେ ବ୍ଲଡ଼ ଦେଲା ଲୋକ ଦାୟୀ ନା ଲେଖିଲା ଡକ୍ଟର ଦାୟୀ ନା ଆମେ ଦାୟୀ ବ୍ଲଡ଼ ଦେଲୁ ନାହିଁ ବୋଲି? ମେଡ଼ିକାଲ କ'ଣ ପାଇଁ ଅଛି? ଏଠି ବ୍ଲଡ଼ ମିଳିବ, ଟ୍ରିଟମେଣ୍ଟ ହେବ ବୋଲି ତ ଆଇଲୁ ନା। ସେ ଯଦି ହେଇପାରିବ ନାହିଁ, ଆଗରେ ଏଫଆଇଆର୍ କରିଦେଇଥାନ୍ତେ, ନହେଲେ ବାହାରକୁ ନେଇଯାଅ ବୋଲି କହିଦେଇଥାନ୍ତେ। ଏଠି ବ୍ଲଡ଼ ବି ମିଳିବ ନାହିଁ, ପିଲାକୁ ଚଢ଼େଇ ହେବ ନାହିଁ, ବଞ୍ଚିବାର ବି ବାଟ ନାହିଁ ବୋଲି କହିଥାନ୍ତେ। ରଖିକି କାହିଁକି ଅଧାରେ ତାକୁ ମାରିଲେ? ସେଟା ପାଇଁ ଆମକୁ ନ୍ୟାୟ ଦରକାର। ଆସିକି ସେମାନେ କୁହନ୍ତୁ, ଆମେ ଯିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ସଂଘର୍ଷ ଟିଭି।